ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯାଉଛୁ ଭବାନୀପାଟଣା।
अभी मजा आएगा ना भिड़ो।
ଭବାନୀପାଟଣା ପହଞ୍ଚିକରି ଆମେ ଫାଷ୍ଟ ଯାଏସୁଁ ମା ମାଣିକେଶ୍ୱରୀ ମନ୍ଦିରକେ ଆଉ ଦର୍ଶନ କରସୁଁ ମା ମାଣିକେଶ୍ୱରୀର। ଆଉ ମା ମାଣିକେଶ୍ୱରୀ ମନ୍ଦିର ପାଖେ ହିଁ ଅଛେ କଳାହାଣ୍ଡି ରଜାଘର। ତ ରଜାଘର ବି ଟିକେ ବୁଲମା ଆଜି। ଯେତେବେଲେ ରାଜତନ୍ତ୍ର ଥିଲା, ସେତେବେଲେ ଇନେ ନାଗବଂଶୀ ରାଜାମାନେ ଶାସନ କରୁଥିଲେ କଳାହାଣ୍ଡି ବା କାରୁଣ୍ଡ ରାଜ୍ୟକେ। ଆଉ 1850 ମସିହାନେ ଜୁନାଗଡ଼ନୁ ଭବାନୀପାଟଣାକେ ରାଜଧାନୀ ଟ୍ରାନ୍ସଫର ହେଇଥିସି।
अच्छा, हमको सिखा रिया।
ରାଜା ଫତେନାରାୟଣ ଦେବ ଥିଲା ଟାଇମ୍ନେ ହିଁ ଜୁନାଗଡ଼ନୁ ଭବାନୀପାଟଣାକେ ରାଜଧାନୀ ଟ୍ରାନ୍ସଫର ହେଇଥିସି। ଆଉ ରାଜା ଫତେନାରାୟଣ ଦେବ ହିଁ ମା ମାଣିକେଶ୍ୱରୀ ମନ୍ଦିର କାମ ଆରମ୍ଭ କରିଥିସନ୍। ଆଉ ଏଇଟା ହଉଛି ପୁରୁଣା ରାଜବାଟୀ, ଯେନ୍ଟାକି ରାଜା ଫତେନାରାୟଣ ଦେବ ଥିଲା ଟାଇମ୍ନେ ଏଇଟା ବନା ହେଇଥିସି 1835 ମସିହାନେ, ଯେନ୍ଟାକି ଏବେ ପୁରା ଭାଙ୍ଗି ରୁଚି ଗଲାନା। ଇ ରାଜବାଟୀକେ ଲାଗିକରି ଆଉ ଗୋଟେ ନୂଆ ରାଜବାଟୀ ଅଛି, ଯେନ୍ଟାକି ଏବେ ମହାରାଜା ଉଦିତ ପ୍ରତାପ ଦେଓ ଆର୍ଟ ସ୍କୁଲନେ କନଭର୍ଟ କରି ଦିଆହେଇଛେ। ଆଉ ଏଇ ରାଜବାଟୀକେ ତିଆରି କରିଥିଲେ ରାଜା ରଘୁକେଶରୀ ଦେଓ। 1894ନୁ 1897 ମସିହା ଭିତରେ ଏଇ ରାଜମହଲକେ ତିଆରି କରିଥିଲେ। ଆଉ ଏଇ ରାଜବାଟୀ ଉପରେ ଗୋଟେ ଅଛି ୱାଚ୍ ଟାୱାର, ଯେନ୍ଟାକି ଓଡ଼ିଶାର ଫାଷ୍ଟ ୱାଚ୍ ଟାୱାର, ଯେନ୍ଟାକି 19 ସେଞ୍ଚୁରୀରେ ତିଆରି ହେଇଥିଲା। ଆଉ ତାକେ ଲାଗିକରି ଅଛି ଆଉ ଗୋଟେ ନୂଆ ରାଜବାଟୀ, ଯେନ୍ଟାକି ରାଜା ବ୍ରଜମୋହନ ସିଂ ଦେଓ 1917ନୁ 1934 ମସିହା ଭିତରେ ତିଆରି କରିଥିଲେ। ଆଉ ରାଜା ବ୍ରଜମୋହନ ସିଂ ଦେଓ ଥିବା ଟାଇମ୍ନେ ହିଁ ମା ମାଣିକେଶ୍ୱରୀ ମନ୍ଦିର ବନେଇବାଟା କମ୍ପ୍ଲିଟ୍ ହେଇଥିଲା। ଆଉ ରାଜବାଟୀ ଭିତରକେ ବିନା ପରମିସନ୍ କାହାକେ ଏଲାଉ ନେଇନା, ତ ଯେନ୍ ମନ ବି ଆସବ, ଆରାମସେ ବାହାରୁ ବୁଲି ପାରବ। ଆଉ ଏଇ ରାଜବାଟୀ ଭିତରେ ନା ଆଉ ଗୋଟେ ରାଜବାଟୀ ଅଛି, ଯେନେ କି ବର୍ତ୍ତମାନ ରାଜ ପରିବାର ଭିତରେ ରହେସନ୍। ତ ଏଇଟା ଦେଖିପାରୁଥିବ, ଏଇଟା ହେଲା ଭିତରେ ଅଛି ଆଉ ଗୋଟେ ନୂଆ ରାଜବାଟୀ। ଆଉ ଦେଖିପାରୁଥିବ, ଏଇନା ଆଗର ପୁରା ଆର୍କିଟେକ୍ଚର ମସ୍ତ କିନା ବନେଇଛନ୍ ସେଇ ଟାଇମ୍ନେ। ଆଉ ରାଜବାଟୀ ଆଗ ବାଟି ଅଛି ସଭା ମଣ୍ଡପ, ଯେନେ କି ସେତେବେଲେ ଇନେ ସଭା ହଉଥିଲା ବା ରାଜ ଦରବାର ଲାଗୁଥିଲା ଇନେ। ଆଉ ରାଜାମାନେ ଇନେ ପ୍ରଜାମାନର ଦୁଃଖ ସୁଖ ବୁଝୁଥିଲେ। ଆଉ ଯେବେ ଆପଣ ଭବାନୀପାଟଣା ଆସିବେ, ତ ମା ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବା ସଙ୍ଗେ ଏଇ ରାଜବାଟୀକେ ବି ଆରାମସେ ବୁଲି ପାରବେ। ତ କେନ୍ତା ଲାଗଲା video, like, share and comment କରବେ। ଆଉ ଯେନ୍ ନୂଆ ଆସିଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଦେଖା ଆମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ମାଣିକେଶ୍ୱରୀ।